ଆଜି ଆସନ୍ତୁ ଜାଣିବା ନଅରକୋଳିର ଉପକାରିତା ବିଷୟରେ। ଏହାର ପତ୍ରକୁ, ଚେରକୁ ସାପ କାମୁଡ଼ିବା ଜାଗାରେ ଲଗାଇବା ଦ୍ୱାରା ବିଷ ପ୍ରଭାବ କମ ହୋଇଥାଏ। ନଅରକୋଳିର ବୈଜ୍ଞାନିକ ନାମ ଫିଲାନ୍ଥସ୍ ଏସିଡସ୍। ଇଂରାଜୀରେ star gooseberry, country gooseberry, Malay gooseberry କୁହନ୍ତି। ସଂସ୍କୃତରେ ଲାଭଲି, ହିନ୍ଦୀରେ ହରଫୌରି, ବଙ୍ଗାଳୀରେ ନୋୟଲ ଫଳ, ହରଫଳ, ହରିଫୁଲ କୁହାଯାଏ। ନଅରକୋଳି ପତ୍ରକୁ ତରକାରୀ କରି ମଧ୍ୟ ସେବନ କରାଯାଏ। ନଅରକୋଳି ପତ୍ରରେ ଆଣ୍ଟି ଆନାଲଜେସିକ୍ ଗୁଣ, ଆଣ୍ଟି ପାଇରେଟିକ୍ ଗୁଣ, ଆଣ୍ଟି ଅକ୍ସିଡେଣ୍ଟ ଗୁଣ, ଆଣ୍ଟି ରୁମେଟିକ୍ ଗୁଣ ରହିଛି। ଏଥିରେ ଇଚିଂ ପ୍ରୋବ୍ଲେମ, ଗମ୍ ଇନଫେକ୍ସନ ଦୂର ହୁଏ। ଆଣ୍ଟି ଭାଇରାଲ, ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ନଅରକୋଳିର ଛାଲ ଏବଂ ଚେର ବିଷାକ୍ତ ଅଟେ। ଏହାକୁ ସାପ କାମୁଡ଼ିବା ଏବଂ ଏକ୍ଜିମା, ସୋରିଆସିସରେ ଚର୍ମ ରୋଗରେ ବ୍ୟବହାର କରାଯାଏ। ଗୋଦରା ଗୋଡ଼, କଟିଶୂଳ, ପିଠିରେ ଯନ୍ତ୍ରଣା, ବାତ ରୋଗ ଇତ୍ୟାଦି ରୋଗ ପାଇଁ ନଅରକୋଳି ପତ୍ରରେ ହଳଦୀ ମିଶାଇ ବାଟି କରି ଯନ୍ତ୍ରଣା ଜାଗାରେ ଲଗାଇବା ଦ୍ୱାରା ଏହା ଜଲ୍ଦି ଠିକ୍ ହୋଇଯାଏ। ନଅରକୋଳି ପତ୍ର ପାଣିରେ ସିଝାଇ ସେହି ପାଣି ପିଇବା ଦ୍ୱାରା ଗନୋରିଆ ରୋଗ ଦୂର ହୁଏ। ନଅରକୋଳିର ଚେର ପାଣିରେ ସିଝାଇ ବାଷ୍ପକୁ ନାକରେ ନେବା ଦ୍ୱାରା ମୁଣ୍ଡବିନ୍ଧା କମିଯାଇଥାଏ। କେଶ ଏବଂ କଫ ସମସ୍ୟା ମଧ୍ୟ ଦୂର ହୁଏ। ରକ୍ତ ପରିଷ୍କାର କରିବା ପାଇଁ ନଅରକୋଳି ସେବନ କରନ୍ତୁ। ଲିଭର ରୋଗ ପାଇଁ ନଅରକୋଳି ଏକ ଲିଭର ଟନିକ ପରି କାମ କରିଥାଏ। ନିୟମିତ ନଅରକୋଳି ରସ ସେବନ କରିବା ଦ୍ୱାରା ଲିଭର ସମସ୍ୟା ଦୂର ହୁଏ। ଚର୍ମ ଉପରେ ସଂକ୍ରମଣ ହେଉଥିଲେ ନଅରକୋଳି ପତ୍ର ବାଟି କରି ଲଗାଇବା ଦ୍ୱାରା ଭଲ ହୁଏ। ନଅରକୋଳି ମଞ୍ଜିକୁ ଆସ୍ଥମା ଏବଂ ଶ୍ୱାସନଳୀ ସଂକ୍ରମଣରେ ଉପଯୋଗ କରାଯାଏ। ନଅରକୋଳି ସେବନ କରିବା ଦ୍ୱାରା ମୂତ୍ରନଳୀ ସଂକ୍ରମଣ, ପତଳା ଝାଡ଼ା, ଅର୍ଶ ରୋଗ, ଫୁସଫୁସ ରୋଗ, ସ୍ମରଣ ଶକ୍ତି, ଉଚ୍ଚ ରକ୍ତଚାପ, ମୂତ୍ରାଶୟ ପଥରୀ ଭଳି ସମସ୍ୟା ମଧ୍ୟ ଦୂର ହୁଏ। ନଅରକୋଳିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏହାକୁ ସେବନ କରିବା ଦ୍ୱାରା ପେଟ ରୋଗ ଭଳି ସମସ୍ୟା ଦୂର ହୁଏ। ହଜମ ଶକ୍ତି ବୃଦ୍ଧି ପାଇଥାଏ, ଝାଡ଼ା ସଫା ହୁଏ, ଅନ୍ତନଳୀରେ ଜମା ହେଇଥିବା ମଳକୁ ଭଲ ଭାବରେ ସଫା କରିଦିଏ। ହେଲ୍ଦି ସ୍କିନ୍ ପାଇଁ, ଉଜ୍ଜଳ ତ୍ୱଚା ପାଇଁ, ସ୍ପଟ୍ ସ୍କିନ୍ ପାଇଁ, ତ୍ୱଚାକୁ ଭଲ ଭାବରେ ସଫା କରିବା ପାଇଁ ନଅରକୋଳି ରସରେ ଚିନି ମିଶାଇ ସେବନ କରନ୍ତୁ। ନଅରକୋଳି ସେବନ କରିବା ଦ୍ୱାରା କ୍ୟାନ୍ସର ପ୍ରତିରୋଧକ ହୁଏ। ପତ୍ର ଏବଂ ଫଳ 3 କପ୍ ପାଣିରେ ସିଝାଇ 1 କପ୍ ରହିଲେ ଏଥିରେ ଚିନି ମିଶାଇ ଦିନକୁ 3 ଥର ସେବନ କରନ୍ତୁ। କ୍ୟାନ୍ସର ବଢ଼ିପାରିବନି। ନଅରକୋଳି ମଞ୍ଜି 6ଟି, ଲାଲ ପିଆଜ 2ଟି, ନଅରକୋଳି ପତ୍ର 5 ଗ୍ରାମ, ପାଣି 2 କପ୍ ଏସବୁ ମିଶାଇ ଗରମ କରନ୍ତୁ। ଅଧା ରହିଗଲେ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ। ଏହା ଆସ୍ଥମା ରୋଗ ପାଇଁ ଉପକାରୀ ଅଟେ। ନଅରକୋଳିରେ କ୍ୟାଲସିୟମ ଏବଂ ଆଇରନ୍ ରହିଛି। ଏହାକୁ କିଛି ଦିନ ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୁଏ। ଯକୃତରେ ରକ୍ତ ବୃଦ୍ଧି କରିବା ପାଇଁ ନଅରକୋଳି ସେବନ କରନ୍ତୁ। ପେଟ ରୋଗ ଦୂର କରିବା ପାଇଁ ନଅରକୋଳି ଲାଭପ୍ରଦ ଅଟେ। ନଅରକୋଳି ଛାଲକୁ ନଡ଼ିଆ ତେଲରେ ପକାଇ ଗରମ କରନ୍ତୁ। ଛାଲ ଗୁଡ଼ିକ କଳା ପଡ଼ିଗଲେ ଏହି ତେଲକୁ ଚର୍ମ ରୋଗ ଜାଗାରେ ଲଗାନ୍ତୁ। ଚର୍ମ ରୋଗ ଜଲ୍ଦି ଭଲ ହୋଇଥାଏ। ନଅରକୋଳିର ଚେର ରସ ଏକ୍ଜିମା ଚର୍ମ ରୋଗ ଜାଗାରେ ଲଗାନ୍ତି। ଚର୍ମକୁ ଦାଗବିହୀନ କରିବା ପାଇଁ ନଅରକୋଳି ପତ୍ର ବାଟି କରି ଲଗାନ୍ତୁ।